ଗୁରୁତ୍ୱପୂର୍ଣ୍ଣ ଖବର, ବଢିବ ଅଙ୍ଗନବାଡ଼ି କର୍ମୀଙ୍କ ଦରମା। ଏନେଇ କେନ୍ଦ୍ର ମହିଳା ଏବଂ ଶିଶୁ କଲ୍ୟାଣ ମନ୍ତ୍ରଣାଳୟରେ ଦାବି ରଖିଛନ୍ତି ଓଡ଼ିଶା ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜସ୍ଥାନର ଉଦୟପୁରରେ ଆୟୋଜିତ ଚିନ୍ତନ ଶିବିର କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ର ସରକାରଙ୍କ ଆଗରେ ଏଭଳି ପ୍ରସ୍ତାବ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ। ରାଜ୍ୟରେ ହେବ ସର୍ବାଧିକ ସକ୍ଷମ ଅଙ୍ଗନବାଡ଼ି। ଏଥିସହିତ କାର୍ଯ୍ୟରତ ମହିଳାଙ୍କ ପାଇଁ ହଷ୍ଟେଲ ବ୍ୟବସ୍ଥା ପାଇଁ କେନ୍ଦ୍ର ସରକାରଙ୍କ ଆଗରେ ପ୍ରସ୍ତାବ ରଖିଥିବା ନେଇ ପ୍ରତିକ୍ରିୟା ରହିଛନ୍ତି ପ୍ରଭାତୀ ପରିଡ଼ା। ଓଡ଼ିଶା ପାଇଁ ତଥା ସାରା ଭାରତ ପାଇଁ ଏହି ଚିନ୍ତନ ଶିବିର ବହୁତ କାମରେ ଆସିବ। ଓଡ଼ିଶାର ସବୁ ପ୍ରସ୍ତାବକୁ ମନ୍ତ୍ରୀ ଗ୍ରହଣ କରିଛନ୍ତି। ମ୍ୟାନିଫେଷ୍ଟୋରେ ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବଢ଼ିବା କଥା ଆମେ କହିଥିଲୁ। ଏହାପରେ କେନ୍ଦ୍ର ମହିଳା ଏବଂ ଶିଶୁ କଲ୍ୟାଣ ମନ୍ତ୍ରଣାଳୟ ବିଚାର କରୁଛନ୍ତି ବୋଲି ସେ କହିଛନ୍ତି। ଏହା ସହିତ ରାଜସ୍ଥାନର ପର୍ଯ୍ୟଟନ ମନ୍ତ୍ରୀ, ବରିଷ୍ଠ ଅଧିକାରୀଙ୍କ ସହ ପର୍ଯ୍ୟଟନ ଶିଳ୍ପର ବିକାଶ ସମ୍ପର୍କରେ ଆଲୋଚନା ହୋଇଥିବା ସେ କହିଛନ୍ତି। ଚଳିତ ମାସ 10 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ରାଜସ୍ଥାନ ଗସ୍ତରେ ଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେଠାରେ ଚିନ୍ତନ ବୈଠକରେ ଏଭଳି ପ୍ରସ୍ତାବ ସବୁ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ।
ରାଜ୍ୟର ପ୍ରସ୍ତାବ ଆମ ମ୍ୟାନିଫେଷ୍ଟୋରେ ଥିଲା, ଆମେ ଅଙ୍ଗନବାଡ଼ି ମାନଙ୍କର ଦରମା ବଢ଼େଇବୁ। କେନ୍ଦ୍ର ସରକାରଙ୍କ ପାଖେ ଆମ ଦାବି ଆମେ ଖୋଲାଖୋଲି ଚିନ୍ତନ ଶିବିରରେ ରଖିଛୁ କି ତୃଣମୂଳ ସ୍ତରରେ କାମ କରୁଥିବା ଭଉଣୀମାନଙ୍କର ଦରମା ବଢ଼ିବାର ଆବଶ୍ୟକତା ଅଛି। ଅନେକ କାମରେ ସେମାନେ ଅଛନ୍ତି, କାରଣ ଖାଲି ଅଙ୍ଗନବାଡ଼ି ନୁହେଁ, ଇଲେକ୍ଟ୍ରାଲ ରୋଲଠୁ ଆରମ୍ଭ କରି ବିଭିନ୍ନ କାମରେ ଅଛନ୍ତି। ତେଣୁ ତାଙ୍କର ଦରମା ଅଧିକ ବଢ଼ିବ। ମୋତେ ଲାଗୁଛି କେନ୍ଦ୍ର ସରକାର ବି ୟାକୁ ପଜିଟିଭଲି ନେଉଛି, ବହୁତ ଜଲ୍ଦି ଏ ଘୋଷଣା ହେବ।
ଆପଣ ଶୁଣୁଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଣ କହିଛନ୍ତି। ଆପଣ ଜାଣନ୍ତି, ରାଜ୍ୟରେ ଦେଖିବା କି 74,000 ଅଙ୍ଗନବାଡ଼ି ରହିଛି। ଏଥିରେ 1.5 ଲକ୍ଷ ଅଙ୍ଗନବାଡ଼ି କର୍ମୀ, ହେଲ୍ପର କାମ କରୁଛନ୍ତି। ସେମାନେ ଦୀର୍ଘ ଦିନ ହେବ ନିଜର ଦରମା ବୃଦ୍ଧି ପାଇଁ ଲଢ଼େଇ କରି ଆସୁଛନ୍ତି। ଦରମା ବୃଦ୍ଧି ନେଇ ପୂର୍ବ ସରକାରରେ ମଧ୍ୟ ସେମାନେ ଅନେକ ଥର ରାଜରାସ୍ତାକୁ ଓହ୍ଲାଇଥିଲେ। ନିକଟରେ ମଧ୍ୟ ଦରମା ବୃଦ୍ଧି ପାଇଁ ରାଜରାସ୍ତାକୁ ଓହ୍ଲାଇଥିଲେ। ଅଙ୍ଗନବାଡ଼ି କର୍ମୀଙ୍କ ଦରମା 26,000 ଏବଂ ଅଙ୍ଗନବାଡ଼ି ହେଲ୍ପରଙ୍କ ଦରମା 13,000 କରାଯାଉ ବୋଲି ସେମାନେ ଦାବି କରିଥିଲେ, ଡିମାଣ୍ଡ କରିଥିଲେ। କିନ୍ତୁ ବିଜେପି ନିର୍ବାଚନ ସମୟରେ ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବଢ଼ିବ ବୋଲି ପ୍ରତିଶ୍ରୁତି ଦେଇଥିଲା, ଯାହା ମ୍ୟାନିଫେଷ୍ଟୋରେ କହିଥିଲା ଏବଂ ତାହା ଏବେ ପାଳନ କରିବାକୁ ଯାଉଛି। ଆପଣ ଶୁଣୁଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଣ କହିଥିଲେ ଗଣମାଧ୍ୟମକୁ। କାହିଁକିନା ଏବେ ଅଙ୍ଗନବାଡ଼ି କର୍ମୀମାନେ ମାସକୁ ପାରିଶ୍ରମିକ 10,000 ଟଙ୍କା ପାଉଥିବା ବେଳେ ହେଲ୍ପରମାନେ 5,000 ଟଙ୍କା ପାଉଛନ୍ତି। ସରକାର ଯେତେବେଳେ ବଢ଼ାଇବେ ବୋଲି ନିଷ୍ପତ୍ତି ନେଇଛନ୍ତି, ଅର୍ଥାତ୍ ନିର୍ବାଚନୀ ଇସ୍ତାହାରରେ ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବଢ଼ିବା କଥା ଭାରତୀୟ ଜନତା ପାର୍ଟି କହିଥିଲା। ଏହାପରେ କେନ୍ଦ୍ର ମହିଳା ଶିଶୁ କଲ୍ୟାଣ ମନ୍ତ୍ରଣାଳୟ ବିଚାର କରୁଛନ୍ତି ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। କେବଳ ସେତିକି ନୁହେଁ, ମହିଳାଙ୍କ ପାଇଁ, କାର୍ଯ୍ୟରତ ମହିଳାଙ୍କ ପାଇଁ ହଷ୍ଟେଲ ବ୍ୟବସ୍ଥା ନେଇ ମଧ୍ୟ କେନ୍ଦ୍ର ସରକାରଙ୍କ ଆଗରେ ପ୍ରସ୍ତାବ ରଖିଥିବା ନେଇ ମଧ୍ୟ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆମେ ଦର୍ଶକ ବନ୍ଧୁ କହିପାରିବା ଖୁସିର ଖବର, ସେମାନଙ୍କ ପାରିଶ୍ରମିକ ବଢ଼ିବ। କେନ୍ଦ୍ର ମହିଳା ଶିଶୁ କଲ୍ୟାଣ ମନ୍ତ୍ରଣାଳୟର ଦାବି ରଖିଛନ୍ତି ଓଡ଼ିଶା ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅର୍ଥାତ୍ ମହିଳାମାନେ, ବିଶେଷ କରିକି ଅଙ୍ଗନବାଡ଼ି ହେଲ୍ପରମାନେ ଯେଉଁ ଦୀର୍ଘ ଦିନ ହେବ ଡିମାଣ୍ଡ କରୁଥିଲେ, ଦାବି କରୁଥିଲେ ଆମ ଦରମା ମାସକୁ ବଢ଼ାଯାଉ, 26,000 କରାଯାଉ, ହେଲ୍ପରମାନେ ଦାବି କରୁଥିଲେ 13,000 କରାଯାଉ ଏବଂ ଏଥିପାଇଁ ସେମାନେ ଖରା, ବର୍ଷା, ଶୀତ, କାକରରେ ଆମେ ଦେଖିଥିଲୁ କୋଭଳି ଭାବରେ ରାଜଧାନୀର ରାଜରାସ୍ତାରେ ସେମାନେ ପ୍ରତିବାଦ ମଧ୍ୟ କରିଥିଲେ। ସେମାନେ ଦାବି କରିଥିଲେ ଆମ ଦରମା ବଢ଼ୁ। ତ ୟାର ଭିତରେ ସରକାର ଦେଖିବା କି ବିଚାର କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ନିଜର ମ୍ୟାନିଫେଷ୍ଟୋରେ ପ୍ରତିଶ୍ରୁତି ଦେଇଥିଲା, ସେମାନେ ସରକାରକୁ ଆସିଲେ ଅଙ୍ଗନବାଡ଼ି କର୍ମୀ, ହେଲ୍ପରଙ୍କର ଦରମା ବଢିବ ଏବଂ ତାକୁ ପାଳନ କରିବାକୁ ଯାଉଛନ୍ତି ବୋଲି ବିଭାଗୀୟ ମନ୍ତ୍ରୀ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି। ଏବଂ ଏହାଦ୍ୱାରା କେଉଁମାନେ ଉପକୃତ ହେବେ? 1.5 ଲକ୍ଷ ଅଙ୍ଗନବାଡ଼ି କର୍ମୀ, ହେଲ୍ପର, ଯେହେତୁ 74,000 ଅଙ୍ଗନବାଡ଼ି କେନ୍ଦ୍ରରେ କାମ କରୁଛନ୍ତି, ପାଖାପାଖି 1.5 ଲକ୍ଷରୁ ଅଧିକ ଅଙ୍ଗନବାଡ଼ି କର୍ମୀ, ହେଲ୍ପର ଉପକୃତ ହେବେ ବୋଲି ସେମାନେ କହିଛନ୍ତି। ରାଜ୍ୟରେ ପ୍ରାୟ 74,000 ଅଙ୍ଗନବାଡ଼ି ରହିଛି। 1.5 ଲକ୍ଷ ଅଙ୍ଗନବାଡ଼ି କର୍ମୀ, ହେଲ୍ପର କାମ କରୁଛନ୍ତି। ଦୀର୍ଘ ଦିନ ହେବ ସେମାନେ ନିଜର ଦରମା ବୃଦ୍ଧି ପାଇଁ ଡିମାଣ୍ଡ କରି ଆସୁଛନ୍ତି, ଲଢ଼େଇ ଜାରି ରଖିଛନ୍ତି। ଦରମା ବୃଦ୍ଧି ନେଇ ସେମାନେ ପୂର୍ବ ସରକାରରେ ମଧ୍ୟ ଅନେକ ଥର ରାଜରାସ୍ତାକୁ ଓହ୍ଲାଇଥିଲେ, ପ୍ରତିବାଦ ମଧ୍ୟ କରିଥିଲେ। ଖରା, ବର୍ଷା, ଶୀତରେ ସେମାନେ ପ୍ରତିବାଦ କରିଛନ୍ତି ଏବଂ ନିକଟରେ ଦରମା ବୃଦ୍ଧି ପାଇଁ ରାଜରାସ୍ତାକୁ ମଧ୍ୟ ଓହ୍ଲାଇଥିଲେ ଅଙ୍ଗନବାଡ଼ି କର୍ମୀ। ଆମେ ଦେଖିଥିଲୁ ରାଜ୍ୟର ବିଭିନ୍ନ ଜିଲ୍ଲାରୁ କୋଉଭଳି ଭାବରେ ହଜାର ହଜାର ସଂଖ୍ୟାର ଅଙ୍ଗନବାଡ଼ି କର୍ମୀ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିଥିଲେ ଏବଂ ଖୁସିର ଖବର ଆମେ କହିପାରିବା, ସେମାନଙ୍କ ପାରିଶ୍ରମିକ ବଢ଼ାଇବାକୁ ସରକାର ବର୍ତ୍ତମାନ ସମୟରେ ପ୍ରୟାସ କରୁଛନ୍ତି। ବର୍ତ୍ତମାନ ସମୟ।